ବାହାରିବ ବଉଳା କୁମ୍ଭୀର, ସମୟ ଆସିଗଲାଣି। ମାଳିକାରେ ଲେଖା ଅଛି ଏମିତି କଥା। 500 ବର୍ଷ ପୂର୍ବରୁ କରାହୋଇଥିବା ଭବିଷ୍ୟ ମାଳିକା ଅନୁସାରେ ସମୟ ଆସିଗଲା। ସେହି ସମୟ ପାଖେଇ ଆସିଲାଣି। ମାଳିକା ଅନୁସାରେ ସମୁଦ୍ରର ଲହରୀ ମାଡ଼ି ଆସିବ ଆଉ ବିରଜା ମଣ୍ଡଳ ଭସାଇ ନେବ। ଭୟଙ୍କର ରୂପ ନେବ, ଚାରିଆଡ଼େ ହାହାକାର ହେବ, ପ୍ରଳୟ ଲୀଳା ଆରମ୍ଭ ହେବ, କାଳଭୈରବୀ ଡାକ ଦେବ, ପାପୀମାନଙ୍କର ସଂହାର କରିବେ ଭଗବାନ। ଦର୍ଶକ ବନ୍ଧୁ, ମାଳିକା ଅନୁସାରେ ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିବ ନା କେତେବେଳେ ଭାଙ୍ଗିବ? ଯେତେବେଳେ ପାପର ଭାର ଦୁନିଆରେ ବଢ଼ିବ, ଯେତେବେଳେ ପାପ ସୀମା ପାର କରିବ, ପାପୀମାନେ ମଣିଷ ମାନିବେ ନାହିଁ, ସେତେବେଳେ ମଣିଷ ଧର୍ମ କ'ଣ ବୁଝିପାରିବେନି। ସେହି ସମୟରେ କଳିର ଅନ୍ତ ସମୟ ହେବ। ମହାପୁରୁଷ ଅଚ୍ୟୁତଙ୍କ କହିବା ଅନୁସାରେ ରାଜ୍ୟରେ ବଡ଼ ବନ୍ଧ ଭାଙ୍ଗିବ, ଯାହାକୁ ଆମେ ହୀରାକୁଦ ବନ୍ଧ କହିଥାନ୍ତି। ମାଳିକା ଅନୁସାରେ ସେହି ବନ୍ଧ ବାଡ଼ ଭାଙ୍ଗି ସବୁ ଏକାକାର ହେବ, ସବୁ ଏକାକାର ହୋଇଯିବେ। ଆପଣମାନେ ଜାଣିଥିବେ ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ ବନ୍ଧ, ଯାହାକି ଆସ୍ତେ ଆସ୍ତେ ପୁରୁଣା ହୋଇ ଆସିଲାଣି। ହୀରାକୁଦ ବନ୍ଧ ଖାଲି ସେମିତି ବନ୍ଧ ନୁହଁ, ଏ ବନ୍ଧରେ ଅନେକ ରହସ୍ୟ ଲୁଚି ରହିଛି। କୁହାଯାଏ ବନ୍ଧର ପଙ୍କରେ କୋଟି କୋଟି ଟଙ୍କାର ହୀରା ମଧ୍ୟ ରହିଛି। ମହାପୁରୁଷ କହିଛନ୍ତି ହୀରାକୁଦ ବନ୍ଧ ଭାଙ୍ଗିବ ଆଉ ସେହି ପାଣି ଆସି ବିରଜା ମଣ୍ଡଳ ଭସାଇ ଦେବ। ସେତିକି ବେଳେ ବାହାରିବ ବଉଳା କୁମ୍ଭୀର। ମହାପୁରୁଷ କହିଛନ୍ତି ଯେତେବେଳେ ବିରଜା ମଣ୍ଡଳ ପାଣିରେ ବୁଡ଼ିଯିବ, ସେତେବେଳେ ବଉଳା କୁମ୍ଭୀର ଆସିବ। ସେ ବଉଳା କୁମ୍ଭୀର ବିରଜା ମଣ୍ଡଳରେ କବାଟ ହୋଇ ସୁରକ୍ଷା ଦେବ। ସେ ବଉଳା କୁମ୍ଭୀରକୁ ଦେଖି ଲୋକ ଭୟରେ ଥରିବେ ମଧ୍ୟ। ଦର୍ଶକ ବନ୍ଧୁ, ଏସବୁ ବିପଦରୁ ରକ୍ଷା ପାଇବାର ଏକମାତ୍ର ରାସ୍ତା ଭଗବାନଙ୍କର ଶରଣ ନେବା ଆଉ ସତ୍ମାର୍ଗରେ ଚାଲିବା। ତାହେଲେ ଯାଇ ବିପଦରୁ କିଛି ମାତ୍ରାରେ ରକ୍ଷା ପାଇପାରିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ମାଳିକା ବିଷୟରେ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।